ଚର୍ଚ୍ଚାରେ ମୁଣ୍ଡାରୀ ଜନଜାତିଙ୍କ ପରମ୍ପରା। ଗୋମୂତ୍ରରେ ହାତ ଧୋଇଲେ ବିଦେଶିନୀ, ଭିଡିଓ ହେଉଛି ଭାଇରାଲ। କିଛି ଘଟଣାକୁ ଅଜବ କହୁଥିବା ବେଳେ ଅନ୍ୟମାନେ କରିଛନ୍ତି ପ୍ରଶଂସା। ଗୋମୂତ୍ର ଏକ ପ୍ରାକୃତିକ ଆଣ୍ଟିସେପ୍ଟିକ୍, ଏକଥା ସମସ୍ତଙ୍କୁ ଜଣା। ଏଥିସହିତ ଏହା କୀଟପତଙ୍ଗ ପ୍ରତିରୋଧକ ଏବଂ ସନସ୍କ୍ରିନ୍ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଏହାକୁ ଗରମ, ପ୍ରଚଣ୍ଡ ସୂର୍ଯ୍ୟକିରଣ ଏବଂ ମଶା ପ୍ରଭାବିତ ଅଞ୍ଚଳରେ ସୁରକ୍ଷାର ଏକ ପାରମ୍ପରିକ ପଦ୍ଧତି ଭାବରେ ବିବେଚନା କରାଯାଇଥାଏ। ସମ୍ପ୍ରତି ଜଣେ ବିଦେଶିନୀ ଗୋମୂତ୍ରରେ ମୁହଁ ହାତ ପରିଷ୍କାର କରୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଦକ୍ଷିଣ ସୁଦାନକୁ ବିଶ୍ୱର ସବୁଠାରୁ କମ୍ ପରିଦର୍ଶନ କରାଯାଉଥିବା ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଇଥାଏ। ଏଠାରେ ବସବାସ କରୁଥିବା ମୁଣ୍ଡାରୀ ଜନଜାତିଙ୍କ ପରମ୍ପରା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପ୍ରତି ଜଣେ ବିଦେଶୀ ପର୍ଯ୍ୟଟକ ଏହି ଜନଜାତିଙ୍କ ମଧ୍ୟରେ ସମୟ ବିତାଇବାକୁ ଆସିଥିଲେ। ଏହି ସମୟରେ ସେ ଜନଜାତିଙ୍କ ପରମ୍ପରାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ସେ ଗାଈ ପାଖକୁ ଦୌଡ଼ିଯାଇ ଗୋମୂତ୍ରକୁ ଆଞ୍ଚୁଳିରେ ନେଇ ତାଙ୍କ ହାତ ଏବଂ ମୁହଁ ଧୋଇବା ଆରମ୍ଭ କରିଥିଲେ। ଏହି ଘଟଣାର ଭିଡିଓ ବର୍ତ୍ତମାନ ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି।
In South Sudan, nothing from the cow goes to waste. The urine is used as a natural antiseptic and insect repellent. I didn't catch malaria, so it does seem to work. The ammonia is what colors the hair into this orange shade that we see here. Would you do it?
Mundari ଜନଜାତିଙ୍କ ପାଇଁ ଗାଈ କେବଳ ପଶୁ ନୁହେଁ, ବରଂ ସେମାନଙ୍କର ଜୀବନର କେନ୍ଦ୍ର। ସ୍ଥାନୀୟ ବିଶ୍ୱାସ ଅନୁଯାୟୀ ଗୋମୂତ୍ର ଏକ ପ୍ରାକୃତିକ ଆଣ୍ଟିସେପ୍ଟିକ୍, କୀଟପତଙ୍ଗ ପ୍ରତିରୋଧକ ଏବଂ ସନସ୍କ୍ରିନ୍ ଭାବରେ କାର୍ଯ୍ୟ କରିଥାଏ। ଗୋମୂତ୍ର ମ୍ୟାଲେରିଆ ଭଳି ମଶା ବାହିତ ରୋଗରୁ ରକ୍ଷା କରିଥାଏ। ଜନଜାତି ଦୈନନ୍ଦିନ ଜୀବନରେ ଏଥିରେ ସ୍ନାନ କରିବା ସହିତ କେଶକୁ ରଙ୍ଗ କରିବା ପାଇଁ ବ୍ୟବହାର କରିଥାନ୍ତି। ଭିଡିଓ ଭାଇରାଲ ହେବା ପରେ କିଛି ଲୋକ ଏହାକୁ ଅଜବ ଏବଂ ଅସହଜ ମନେ କରୁଥିବା ବେଳେ ଅନ୍ୟମାନେ ଆଦିବାସୀଙ୍କ ଜ୍ଞାନ ଏବଂ ପ୍ରକୃତି ସହିତ ଜଡ଼ିତ ଜୀବନକୁ ପ୍ରଶଂସା କରିଛନ୍ତି। ସେହିପରି କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ ଆଉ କିଛି ଲୋକେ ଏହାକୁ ଶତାବ୍ଦୀ ପୁରୁଣା ପ୍ରାକୃତିକ ବିଜ୍ଞାନ ବୋଲି ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।